Hello everyone, welcome to 21-22 live classes program in Abheti Learning YouTube channel. ତେବେ ପିଲାମାନେ, ଏଇଟା ହେଉଛି ତୁମର 2021-22ର ଲାଇଭ୍ କ୍ଲାସେସ୍ର ଅଫିସିଆଲ ସିଡ୍ୟୁଲ୍ ବା ଟାଇମ୍ ଟେବୁଲ୍। ଏଇ ଟାଇମ୍ ଟେବୁଲ୍ ଅନୁସାରେ ତୁମର ୱିକଲି ଟେଷ୍ଟ ଏବଂ ଲାଇଭ୍ କ୍ଲାସେସ୍ ସବୁ ହେବ। ତେଣୁକରି ଯେଉଁମାନଙ୍କ ପାଖରେ ଟାଇମ୍ ଟେବୁଲ୍ ଅଛି ଭଲ କଥା, ଭେରି ଗୁଡ୍, ଏବଂ ଯେଉଁମାନଙ୍କ ପାଖରେ ନାହିଁ ସେମାନେ ଜଲ୍ଦି ଜଲ୍ଦି ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅ। ତେବେ ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ହେଲେ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ତୁମେମାନେ ସବୁ ସବସ୍କ୍ରାଇବ୍ କରୁଛ କିନ୍ତୁ ବେଲ୍ ଆଇକନ୍ ଉପରେ ପ୍ରେସ୍ କରୁନ, ଯାହାଦ୍ୱାରା କି ତୁମେମାନେ ନୋଟିଫିକେସନ୍ ପାଇପାରୁନ ଏବଂ ଜାଣିପାରୁନ ଲାଇଭ୍ କ୍ଲାସେସ୍ କେତେବେଳେ ହେଉଛି, ଯଦ୍ୱାରା କି ତୁମେ ଭିଡ଼ିଓ ଦେଖିପାରୁନ ଏବଂ ପଛରେ ରହିଯାଉଛ। ତେଣୁକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ ପ୍ରେସ୍ କର ଏବଂ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ଭିଡ଼ିଓକୁ ସେୟାର କର ଏବଂ ଯାହାର ଯେଉଁଠି ବି ଡାଉଟ୍ ଆସୁଛି ଆମକୁ କମେଣ୍ଟ ମାଧ୍ୟମରେ ପଚାରିବାକୁ ଜମାରୁ ବି ଭୁଲିବନି। ଏକ୍ଜାମ୍ପଲ୍ ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଏ is equals to, ଅର୍ଥାତ୍ ଏଠି ଆମର ଏ କ'ଣ ନା ଗୋଟେ ସେଟ୍ ତାକୁ ସୂତ୍ର ପଦ୍ଧତିରେ ଦେଇଛି। କ'ଣ ଦେଇଛି ସେ ସୂତ୍ରଟି ନା ଏକ୍ସ ସଚ୍ that X. ଅର୍ଥାତ୍ ମୁଁ କ'ଣ କହିଥିଲି, ଯେତେବେଳେ ଆମେ ଯେକୌଣସି ଗୋଟେ ସେଟ୍ର ସୂତ୍ର ପଦ୍ଧତି ପଢ଼ୁଛେ ଏବଂ ଲେଖା ହେଇଛି ଏକ୍ସ ସଚ୍ that X, ଆମେ ମାନି ନେବା କ'ଣ ନା ସେଇ ସେଟ୍ର ଗୋଟେ ଉପାଦାନ ହେଲା ଏକ୍ସ। କ୍ଲିୟର? ଆଚ୍ଛା, ଏକ୍ସ ପାଇଁ କଣ୍ଡିସନ କ'ଣ ନା ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଅର୍ଥାତ୍ ଏକ୍ସଟା ଗଣନ ସଂଖ୍ୟା ହେଇଥିବ। ଏବଂ ପୁଣି ଏକ୍ସ ପାଇଁ କଣ୍ଡିସନ କ'ଣ ନା ଗଣନ ସଂଖ୍ୟା ତ ଅସଂଖ୍ୟ ଗଣନ ସଂଖ୍ୟା ଅଛି, କିନ୍ତୁ କେତେଟା ଗଣନ ସଂଖ୍ୟା କହିଛି ନା ସେଇ ଗଣନ ସଂଖ୍ୟା ଗୁଡ଼ାକ ହେବ ଯେଉଁଗୁଡ଼ାକ ତମର 2 ଠାରୁ ବଡ଼ କିମ୍ବା ସମାନ ଏବଂ 6 ଠାରୁ ସାନ କିମ୍ବା ସମାନ। ଅର୍ଥାତ୍ ଆମେ ନର୍ମାଲି ଯଦି ଗଣନ ସଂଖ୍ୟା କହିବା, ଆମ ଗଣନ ସଂଖ୍ୟାରେ କିଏ କିଏ ଯାଉଛନ୍ତି ନା 1 2 3 4 5 6, ଯାହା ଯାହା ବି ଆଗରୁ ରହିଲା, 9 10 11 1000 10,000 15,000 20,000 ଯାହା ବି ରହିଲା। କିନ୍ତୁ ଆମକୁ କ'ଣ କ'ଣ ଦରକାର ନା ଆମକୁ ସେଇ ଗଣନ ସଂଖ୍ୟା ଏ ସେଟ୍ରେ ଯିବ ଯେଉଁଗୁଡ଼ାକ 2 ଠାରୁ ବଡ଼ କିମ୍ବା ସମାନ ହେଇଥିବେ। ଦୁଇ ସାଙ୍ଗରେ ସମାନ କିଏ ନା 2 ବଡ଼, 3 4 ବଡ଼, 5 ବଡ଼ ଏବଂ 6 ଠାରୁ ସାନ କିମ୍ବା ସମାନ ହେଇଥିବ। ସାନ ହେଲା 5, ସମାନ କିଏ 6 ବି ଯିବ। ତାମାନେ ଇଏ ହେଲା ଆମର ଏ ସେଟ୍। ଆମକୁ ପଚାରିଛି କ'ଣ ଏଇ ଯେଉଁ ଏ ସେଟ୍ଟା ସସୀମ ମାନେ କେଉଁ ପ୍ରକାରର ସେଟ୍। ଆମେ ସବୁ ଆନ୍ସର ଦେଖିକି ଅପସନ୍ ଦେଖିକି ଆମେ କହିବା। ଆମର ଫାଷ୍ଟ ଅଛି କ'ଣ, ଫାଷ୍ଟ ଅପସନ୍ ଆମର ଅଛି ସସୀମ ସେଟ୍ ଅଛି। ସସୀମ ଅର୍ଥାତ୍ କ'ଣ ନା ସୀମିତ ସେଟ୍, ଯେଉଁ ସେଟ୍ର ଉପାଦାନ ଆମେ ଗଣିକି କହିପାରିବା ନାଇଁ ଏତେଟା ଉପାଦାନ ଅଛି। ତେଣୁକରି ଏଠି ଆମର ଆନ୍ସର କ'ଣ ହେବ, ସସୀମ ସେଟ୍ ହିଁ ହେବ। ଆମେ ଅନ୍ୟ ଆଉ ବାକି ତିନିଟା ଅପସନ୍ ଦେଖିବାନି। ତେଣୁକରି ଯେହେତୁ ଅପସନ୍ ତମର ସବୁ ରାଣ୍ଡମଲି ଆସୁଛି, ଯେଉଁମାନଙ୍କର ମନେକର ଫାଷ୍ଟ ଉପସେଟ୍ ଆସିବ ଅପସନ୍ରେ, ଉପସେଟ୍ ହେବ ହିଁ ନାହିଁ। ଉପସେଟ୍ କେଉଁ କେସ୍ରେ ଆସିବ ନା ଯେତେବେଳେ ଦୁଇଟା ସେଟ୍ ଆସିବ ଏ ବି ଏବଂ ଏଇ ଏ ସେଟ୍ଟା କମ୍ପ୍ଲିଟଲି ବି ସେଟ୍ରେ ଥିବ, ସେତେବେଳେ ଆମେ କହିପାରିବା କ'ଣ ନା A is a subset of B। ତେଣୁକରି ଉପସେଟ୍ ହେବନି। ଅସୀମ, ଅସୀମ ଅର୍ଥାତ୍ କ'ଣ ନା ଯେଉଁ ସେଟ୍ର ଉପାଦାନ ସଂଖ୍ୟା ଆମେ ଗଣି ପାରିବାନି, ଅସୀମିତ, ଅସୀମିତରୁ ଆସିଲା ଅସୀମ। ଓକେ, ସୀମ ଅର୍ଥାତ୍ କ'ଣ ନା ସୀମା ନାହିଁ ଯାହାର। ଯେଉଁ ସେଟ୍ର ଉପାଦାନ ସଂଖ୍ୟା ଆମେ ଗଣିକି କହିପାରିବାନି, ଅସୀମ ମାନେ ଅସଂଖ୍ୟ ଉପାଦାନ ଯେଉଁଠି ଥିବେ ସେଇଟାକୁ ଆମେ ଅସଂଖ୍ୟ କହିବା। କିନ୍ତୁ ଏଇଟା ତ ଅସଂଖ୍ୟ ନୁହେଁ, ଆମେ ଗଣିକି କହିପାରିବା ଏଠି ଆରାମସେ 5ଟା ଉପାଦାନ ଅଛି ବୋଲି, ତେଣୁ ଅସୀମ ବି ହେବନି। ଅସୀମ କେତେବେଳେ ହେଇଥାନ୍ତା ଯଦି ଏଇ କଣ୍ଡିସନଟା ଦେଇନଥାନ୍ତା, କେବଳ ଖାଲି ଏତିକିରେ ସାରି ଦେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା କ'ଣ ନା ଅସୀମ। ଶୂନ୍ୟ ସେଟ୍ ଅର୍ଥାତ୍ କ'ଣ, ଯେଉଁ ସେଟ୍ରେ କିଛି ଉପାଦାନ ନଥିବ, ଏ ସେଟ୍ରେ ତ ଉପାଦାନ ଅଛି, ଶୂନ୍ୟ ସେଟ୍ ବି ହେବନି। ତେଣୁକରି ଆମର କରେକ୍ଟ ଆନ୍ସର କ'ଣ ନା ଏଇଟା ଗୋଟେ ସସୀମ ସେଟ୍। ହୋପ୍ ଆଇଡ଼ିଆ is clear, ସମସ୍ତେ ଇଜିଲି ବୁଝିପାରିଥିବ। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ କହୁଛି କି ମାଥମେଟିକ୍ସ ଶବ୍ଦରେ ବ୍ୟବହୃତ ହୋଇଥିବା ସେଟ୍ରେ କେତୋଟି ଉପାଦାନ ଅଛି। ତେବେ ଦେଖିବା ଫାଷ୍ଟ ମାଥମେଟିକ୍ସ ଶବ୍ଦରେ ଆମର କ'ଣ କ'ଣ ଲେଟର ସବୁ ଅଛି। ଫାଷ୍ଟ ଅଛି କ'ଣ ନା ଏମ୍, ତାପରେ A T H E, again ଆସିଲା କ'ଣ ଏମ୍, ଏମ୍ ତ ଆମେ ଅଲରେଡ଼ି ନେଇଛେ ଆଉ ନେବାନି, କ୍ଲିୟର। ଏ ବି ଆସିଲା, ଏ ବି ଆମର ଅଲରେଡ଼ି ନେଇଛେ ତେଣୁକରି ନେବାନି। ଟି ଆସିଲା, ଟି ବି ଆମେ ଆଗରୁ ନେଇଛେ ଆଉ ନେବାନି। ଓକେ, ପୁଣି ଏଗେନ୍ ନୂଆ ଆସିଲା କ'ଣ ନା I C S. ତେବେ ଗଣି ଦିଅ କେତେଟା ଉପାଦାନ ଅଛି, 1 2 3 4 5 6 7 8, 8ଟା ଉପାଦାନ, 8 ହେଲା ତମର correct answer. Easy, very easy. Next କ୍ୱେଶ୍ଚିନ୍କୁ ଯିବା। ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ଟି କେଉଁ ପ୍ରକାରର ସେଟ୍? ଭେରି ସିମ୍ପଲ କ୍ୱେଶ୍ଚିନ୍। ଏଟା କ'ଣ କହିଲା ନା ଏକ୍ସ ସଚ୍ that X, ଅର୍ଥାତ୍ ଏଇ ସେଟ୍ର ଉପାଦାନ ହେଲା ଏକ୍ସ, ଯୋଉଟାକି କ'ଣ ନା ଗୋଟେ ଅଯୁଗ୍ମ ଗଣନ ସଂଖ୍ୟା। ଫାର୍ଷ୍ଟ ଥିଙ୍ଗ କଥା ପିଲା ନା ଗଣନ ସଂଖ୍ୟା ଆସିଲା ଆଉ କିଛି ଲିମିଟେଡ୍ କଣ୍ଡିସନ ଦେଲାନି ମାନେ ଇଏ ଟୋଟାଲି ଅସୀମ ହିଁ ହେବ, କାରଣ ଗଣନ ସଂଖ୍ୟା ଅସଂଖ୍ୟ, ତ ଅଯୁଗ୍ମ ଗଣନ ସଂଖ୍ୟା ବି ଅସଂଖ୍ୟ। କେମିତି ନା ଦେଖ 1 ଅଯୁଗ୍ମ, 3 ଅଯୁଗ୍ମ, 5 ଅଯୁଗ୍ମ, 7 ଅଯୁଗ୍ମ, 9 ଅଯୁଗ୍ମ, 11 ଅଯୁଗ୍ମ, ଏଇଭଳି ଆଗକୁ ବଢ଼ି ବଢ଼ି ଚାଲିବ, 13 15 17 19। ଓକେ, ବହୁତ ସାରା ଅଯୁଗ୍ମ ସଂଖ୍ୟା ଆମେ ପାଇପାରିବା, ତେଣୁକରି ଆମେ ଗଣିକି ଲେଖିପାରିବାନି କେତେଟା ଅଯୁଗ୍ମ ସଂଖ୍ୟା ଅଛି, ତେଣୁକରି ଏଇଟା କ'ଣ ହେବ ଗୋଟେ ଅସୀମ ସେଟ୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପି ଗୋଟେ ସେଟ୍ ଦେଇଦେଇଛି 15 13 17 9 ଏବଂ କ୍ୟୁ ଗୋଟେ ସେଟ୍ ଦେଇଛି 8 14 11 16, ହେଲେ ପି ୟୁନିୟନ କ୍ୟୁ। ତ ୟୁନିୟନ ମାନେ କ'ଣ ନା ଦୁଇଟା ଯାକ ସେଟ୍ରେ ଯାହା ଯାହା ଉପାଦାନ ଅଛି ସବୁକୁ ମିଶେଇକି ଲେଖିଦେବ, ଆଉ ରିପିଟ୍ କରିବନି, କଥା ହେଲା ସେଇଟା। ଓକେ, ସୋ ଦେଖ, ଆମେ ବାହାର କରିବା କ'ଣ ନା ପି ୟୁନିୟନ କ୍ୟୁ। ଆକୁ ପୁରା ସେଇ ଷ୍ଟାଇଲରେ ଆମେ କରିବା ଯେମିତି ତମେ ଲଙ୍ଗ କୋଶ୍ଚିନ୍ ଆଟେଣ୍ଡ କରିପାରିବ, ସର୍ଟ କୋଶ୍ଚିନ୍ ବି ଆଟେଣ୍ଡ କରିପାରିବ। ଓକେ, ଏମିତି ନାହିଁ ଖାଲି ସର୍ଟ କୋଶ୍ଚିନ୍ ପାଇଁ ଆମେ ସଲ୍ଭ କରିବା। ଆମ ଷ୍ଟେପ୍ କ'ଣ ରହିବ? ନେକ୍ସଟ ଷ୍ଟେପ୍ ନା ଆମେ ପି ସେଟ୍ଟାକୁ ଲେଖିବା। କ'ଣ କ'ଣ ଅଛି? 15, 13, 17, 9। ୟୁନିୟନ କ୍ୟୁ ସେଟ୍ କ'ଣ ଲେଖିବା? ୟୁନିୟନ ଅର୍ଥାତ୍ କ'ଣ ପିଲା ଆମେ ପଢ଼ିଛେ? ସଂଯୋଗ। ଦୁଇଟାକୁ ଜଏଣ୍ଟ କରିକି ଯାହା ଅଛି ସବୁ ଲେଖିଦେବା। ଓକେ, ତ କ୍ୟୁ ସେଟ୍ରେ କ'ଣ ଅଛି? 8, 14, 11, 16। ତ ବର୍ତ୍ତମାନ ଦେଖ, ଟିକେ ଲେଖିଲା ବେଳେ ସବୁଠୁ ବେଷ୍ଟ ହେବ କ'ଣ, ଆମେ ଯଦି ଯେହେତୁ ଏଇଟା ଗଣନ ସଂଖ୍ୟା ଅଛି, ଆମେ ସାନରୁ ବଡ଼ କ୍ରମେ ଲେଖିବା ଏବଂ କେଉଁ ସଂଖ୍ୟାଟା ଆମେ ରିପିଟ୍ କରିବାନି। ସବୁଠୁ ସାନ ଏ ଭିତରେ କିଏ ଅଛି? 9। 9ଠୁ ଟିକେ ବଡ଼, ସରି ପିଲେ, 8 ଅଛି ସବୁଠୁ ସାନ, 8, 9। ତାପରେ 9 ପରେ କିଏ ଟିକେ ବଡ଼ ଅଛି? 11। ତାପରେ 13 ଅଛି ହୋପ୍, ତାପରେ 14 ଅଛି, 15 ଅଛି, 16 ଅଛି, 17 ଅଛି। ଏଇଟା ହେଲା ଆମର କ'ଣ ନା ପି ୟୁନିୟନ କ୍ୟୁ। ଦେଖ, 8, 9, 11, 13, 14, 15, 16, 17 ତୁମର ଅଛି ଫାର୍ଷ୍ଟ ଅପସନ୍ରେ। ସୋ ଫାର୍ଷ୍ଟ ଅପସନ୍ ହେଲା ତୁମର କରେକ୍ଟ ଆନ୍ସର। 3 3 6 2 8, 3 3 6 2 8ଟା ଉପାଦାନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ୟୁନିୟନ ଅର୍ଥାତ୍ କ'ଣ ନା ସଂଯୋଗ। ସପୋଜ ତୁମକୁ ଆହୁରି କ୍ଲିୟର କରିଦେଉଛି, ମନେକର ଏ ସେଟ୍ ଦେଲା A B C, B set ଦେଲା D, sorry, C D E। ତେବେ ଆମର ଏ ୟୁନିୟନ ବି କ'ଣ ହେବ? ଦୁଇଟାକୁ ମିଶେଇକି ଲେଖିଦେବ, ଯେଉଁଟା ରିପିଟ୍ ଅଛି, ଦୁଇଥର ଅଛି, ସେଟାକୁ ଥରେ ହିଁ ଲେଖିବ। ଅର୍ଥାତ୍ ଏ ବି ସି, ଏଟାରେ ବି ସି ଅଛି, ଦୁଇଥର ଲେଖିବାକୁ ପଡ଼ିବନି, ତେଣୁ ଥରେ ଆମେ ସି ଲେଖିଛେ, ଡି ଇ। ଇଏ ହେଲା ଆମର A union B. Hope idea is clear. Next question. ଯଦି ଏ ସେଟ୍ ଦେଇଦେଲା 6 7 8, 6 7 8, ବି ଦେଇଦେଲା 8 9 10, ସି ଦେଇଦେଲା 9 10 11 ହୁଏ, ତେବେ A intersection B intersection C ର ମୂଲ୍ୟ କାହା ସାଙ୍ଗରେ ସମାନ? ସଦାବେଳେ ପିଲେ, ସଦାବେଳେ ମୁଁ ଆଗରୁ କହିଛି, ହାର୍ଡୱାର୍କ କରିବା ବି ଭଲ, ହାର୍ଡୱାର୍କ ନିହାତି ରହିବା ଦରକାର, କିନ୍ତୁ ତାଠୁ ଆହୁରି ହାର୍ଡୱାର୍କଟାକୁ ଆହୁରି ଇମ୍ପୋର୍ଟାନ୍ସ ଦେବ କି ନା ସ୍ମାର୍ଟ ୱାର୍କ। ଦେଖ, ତମେମାନେ କ'ଣ କରିବ, ଇଣ୍ଟରସେକ୍ସନ, ୟୁନିୟନ, ଡିଫରେନ୍ସ ଏଗୁଡ଼ା କାହାର ବି ଭୁଲ ହେବନି, ମୋର ଏକ୍ସପେକ୍ଟେସନ ସମସ୍ତେ ଇଜିଲି କରିପାରିବ। ଦେଖ ପିଲେ, ଆମେ ଯେତେବେଳେ A intersection B intersection C ବାହାର କରିବା, ଏଠି ଏ ଆମକୁ ତାଲିକା ପଦ୍ଧତିରେ, ତାଲିକା ପଦ୍ଧତିରେ, ତାଲିକା ପଦ୍ଧତି, ତିନିଟା ସେଟ୍ ତାଲିକା ପଦ୍ଧତିରେ ଦେଇଛି। ତେଣୁକରି ଇଏ ଯାହା ବି ଆସିବ ଗୋଟେ ତାଲିକା ପଦ୍ଧତି। ଆମେ ଯଦି ବାହାର କରିବାକୁ ଇଏ ତାଲିକା ପଦ୍ଧତିରେ ଆମେ ବାହାର କରିପାରିବା। କିନ୍ତୁ ଏଠି ଆମକୁ ଯାହା ସବୁ ଅପସନ୍ ଦେଇଛି, ସେ ସବୁ କ'ଣ ତାଲିକା ପଦ୍ଧତିରେ ଅଛି? ନାହିଁ। ସେ ସବୁ କ'ଣ ନା ସବୁ ସୂତ୍ର ପଦ୍ଧତି ବା ସେଟ୍ ଅଛି, ଏକ୍ସପ୍ରେସନରେ ଅଛି। ତେଣୁକରି ଆମେ ଜାଣିଛେ କ'ଣ ନା ଡିଫରେନ୍ସଟା, ସରି, ଇଣ୍ଟରସେକ୍ସନ ଆମେ ଯେଉଁଟା କହୁଛେ ଛେଦ, ଇଏ ତମର କ'ଣ ନା ତମର ସହଯୋଗୀ ନିୟମ ପାଳନ କରିବ। ସହଯୋଗୀ ନିୟମ ଅର୍ଥାତ୍ କ'ଣ? ବହୁତ ପିଲା ବୁଝିପାରନ୍ତିନି। ସପୋଜ ମୁଁ ଯୋଗ ପ୍ରକ୍ରିୟା, ଯୋଗ ଅର୍ଥାତ୍ କ'ଣ? ପ୍ଲସ୍। ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରୁଛି ଅର୍ଥାତ୍ କ'ଣ ନା ଯଦି ମୁଁ ତିନୋଟି ସଂଖ୍ୟାକୁ ଯୋଗ କରୁଛି, ଏ ମିଶାଣ ବି ମିଶାଣ ସି, ଯଦି ମୁଁ କ'ଣ କରୁଛି ନା ପ୍ରଥମ ଶେଷ ଦୁଇଟାକୁ ମିଶାଇକି ଶେଷ ଦୁଇଟାର ଯୋଗଫଳକୁ ପ୍ରଥମ ସାଙ୍ଗରେ ମିଶାଉଛି, ତାହା କାହା ସାଙ୍ଗରେ ସମାନ ହେବ ନା ପ୍ରଥମ ଦୁଇଟାକୁ ମିଶାଇକି ଶେଷ ସାଙ୍ଗରେ ଯୋଗ କରିବା। ଇଏ ହେଲା ତମର ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କଲା। ତେବେ ଆମେ ଜାଣିଛେ କ'ଣ ନା ବହିରେ ଆମେ ପଢ଼ିଛେ କ୍ଲିୟରଲି କି ଇଣ୍ଟରସେକ୍ସନ ବି ତମର କ'ଣ ନା ଯୋଗ ପ୍ରକ୍ରିୟା ପାଳନ, ସରି, ତମର ଇଣ୍ଟରସେକ୍ସନ କ'ଣ ତମର ନା ସହଯୋଗୀ ନିୟମ ପାଳନ କରୁଛି। ତେବେ ଏଠି ଖାଲି ଯୋଗ ଜାଗାରେ ଆମେ କ'ଣ ଦେଖେଇଦେବା? ମିଶା ପ୍ଲସ୍ ଚିହ୍ନ ଜାଗାରେ ଆମେ କ'ଣ ପକେଇଦେବା? ଇଣ୍ଟରସେକ୍ସନ ପକେଇଦେବା ଏବଂ ଏ ବି ସି ଜାଗାରେ ଏ ବି କ୍ୟାପିଟାଲ ଲେଖିଦେବା। A intersection B intersection C is equals to A intersection B intersection C. ଦେଖିଲ, ଏଇ ଅପସନଟା କୋଉଠି ଅଛି? ଏ ଇଣ୍ଟରସେକ୍ସନ ବି ବନ୍ଧନୀ ମଧ୍ୟରେ ଇଣ୍ଟରସେକ୍ସନ ସି, ଥାର୍ଡ ଅପସନ। ଇଏ ହେଲା ତମର correct answer. Hope idea is clear. କାହିଁକି ନା ଯେହେତୁ ଛେଦ ପ୍ରକ୍ରିୟା ଇଣ୍ଟରସେକ୍ସନ, ଏଟାକୁ ଆମେ କ'ଣ କହୁଛେ? ଛେଦ ପ୍ରକ୍ରିୟାର ସହଯୋଗୀ ନିୟମ ପାଳନ କରେ। ଭେରି କ୍ଲିୟର, ସହଯୋଗୀ ନିୟମ ପାଳନ କରେ। ଓକେ, ସୋ ସମସ୍ତେ ଭାବୁଛି ବୁଝିପାରିଥିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ତମମାନଙ୍କ ଆଗରୁ ଗୋଟେ ଇନଫର୍ମେସନ। ତମ ଭିତରୁ ଯଦି କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ପିଲାମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଚାଲିଛି। ତୁମେ ଆଭେତି ଲର୍ଣ୍ଣିଂ ଆପ୍ରେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳର ସମସ୍ତ ପାଠ୍ୟକ୍ରମ ତୁମେ ପାଇବ। ତା ଛଡ଼ା ଆହୁରି ଅନେକ ଗୁଡ଼ିଏ ଫ୍ୟାସିଲିଟି ଅଛି ଏଇ ଆପ୍ରେ, ଯେମିତିକି ଆନିମେଟେଡ୍ ଭିଡ଼ିଓ, 70,000ରୁ ଏବଭ୍ କୋଶ୍ଚିନ୍, ତାର ପ୍ରଶ୍ନ ଗୁଡ଼ିକ ବୁଝିବା ପାଇଁ ଇମେଜ୍ ମଧ୍ୟ ଦିଆଯାଇଛି। ତୁମେ ଯେକୌଣସି ସମୟରେ ଚାହିଁଲେ ଅନଲାଇନ୍ ଏକ୍ଜାମ୍ ଦେଇପାରିବ। ବର୍ତ୍ତମାନ କରୋନା ସମୟ, ପ୍ୟାଣ୍ଡେମିକ୍ ସମୟ, କୁଆଡ଼େ ବାହାରକୁ ଯାଇପାରିବନି, ସ୍କୁଲ ଯାଇପାରିବନି, ଟ୍ୟୁସନ୍ ଯାଇପାରିବନି, ତେଣୁକରି ଏକ୍ଜାମ୍ ବି ଦେଇପାରିବନି, ପ୍ରାକ୍ଟିସ୍ ବି କରିପାରିବନି। କିନ୍ତୁ ଆଭେତି ଲର୍ଣ୍ଣିଂ ଆପ୍ରେ ତୁମେ ଏନି ମୋମେଣ୍ଟ, ଏନି ଟାଇମ୍, ତୁମେ ଯେତେବେଳେ ଚାହିଁବ ତୁମେ ଅନଲାଇନ୍ ଏକ୍ଜାମ୍ ଦେଇପାରିବ ଏବଂ ତାର ପ୍ରୋଗ୍ରେସିଭ୍ ରିପୋର୍ଟ ବା ପ୍ରଗତି ପତ୍ର ମଧ୍ୟ ଦେଖିପାରିବ। ତୁମର ଡାଉଟ୍ ଯାହା ସବୁ ଆସିବ, ତାକୁ ଲାଇଭ୍ କ୍ଲାସେସ୍ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଆମେ କ୍ଲିୟର କରିବୁ।
ଆଉ ମନ୍ଥଲି ଷ୍ଟଡି ପ୍ଲାନ୍ ଆଉ ୱିକଲି ଏକ୍ଜାମ୍ ମଧ୍ୟ ମିଳିବ। ସୋ ଯେଉଁମାନେ ବି ଆଭେଦ ଲର୍ଣ୍ଣିଂ ଆପ୍ରୁ ସବୁ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ, ସେମାନେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆମକୁ ହ୍ୱାଟ୍ସଆପ୍ କର କିମ୍ବା ମିସ୍ କଲ୍ କର ଏଇ ନମ୍ବରରେ। ତେବେ ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସେ ଦେଇଦେଲା A is equals to 2 4 6 ଗୋଟେ set, B is equals to 6 8 10 ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଦେଖ ପିଲେ, ଏଠି ବି ତୁମେ ଆମକୁ କ'ଣ ନା ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। କ'ଣ ନା ଆମେ ଯଦି ଏ ଡିଫରେନ୍ସ ବି ଏଠି ବାହାର କରିବା, ଇଏ ତମର ବାହାରିବ କ'ଣ ନା ଗୋଟେ ତାଲିକା ପଦ୍ଧତିରେ। ତମେ କରିବନି, ତମକୁ ବୁଝିବାକୁ ହିଁ କରୁଛି। ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ ନା ଏରେ ଏମିତି କୋଉ ଏଲିମେଣ୍ଟ ଅଛି, କୋଉ ଉପାଦାନ ଅଛି ଯୋଉଟା ବି ରେ ନାହିଁ। ଓକେ, ତ କୋଉ ଉପାଦାନ ଅଛି ଦେଖ, ଏ ରେ 2 ନାହିଁ, ବି ରେ 4 ନାହିଁ ବି ରେ। ସିମିଲାରଲି ବି ଡିଫରେନ୍ସ ଏ ଯଦି ବାହାର କରିବ, ତମର କ'ଣ ଆସିବ? ବି ରେ କ'ଣ ଅଛି ଯୋଉଟାକି ଏ ରେ ନାହିଁ? 8 10, କାରଣ 6 ଏ ରେ ଅଛି। ତ ଆମେ ଦେଖିପାରିବା ଏଠି A difference B is not equals to B difference A। କାହିଁକି ନା 2 4 ଉପାଦାନଟା 8 10 ଉପାଦାନ ସାଙ୍ଗରେ ସମାନ ନୁହେଁ। ତେଣୁକରି କ୍ଲିୟରଲି ଆମେ ଆନ୍ସର ଜାଣିଗଲେ A difference B is not equal to B difference A। କିନ୍ତୁ ଏଟାକୁ ଆମେ ମନେ ରଖିବାକୁ ପଡ଼ିବ, ଏଇଟା ଗୋଟେ ସୂତ୍ର। ଆମେ ଯେତେବେଳେ ଡିଫରେନ୍ସରେ ପଢ଼ିଲେ ଏ ଡିଫରେନ୍ସ ବି କିମ୍ବା ବି ଡିଫରେନ୍ସ ଏ ଆମେ ପଢ଼ିଲେ, ଆମେ ଜାଣିଛେ ଏ ଡିଫରେନ୍ସ ବି କେବେ ହେଲେ ବି ଡିଫରେନ୍ସ ଏ ହେବନି। ଓକେ, କାହିଁକି ଦେଖ, ମୁଁ ଏଟା ଭେନ୍ ଡାଇଗ୍ରାମରେ ବୁଝେଇ ଦେଉଛି। ଇଏ ହେଲା ମନେକର ତମର ଏ ସେଟ୍, ଇଏ ହେଲା ମନେକର ତମର ବି ସେଟ୍। ଏ ଡିଫରେନ୍ସ ବି ଅର୍ଥାତ୍ କ'ଣ ନା କେବଳ ଏତିକ। ଦେଖ, ଇଏ ହେଲା ତମର କ'ଣ ନା ଏ ଡିଫରେନ୍ସ ବି, କ'ଣ ନା ଯୋଉଟା ଏ ରେ ଅଛି କିନ୍ତୁ ବି ରେ ନାହିଁ। ଏଇ ମଝିଟା ହେଲେ ତମର କ'ଣ ନା ଏ ଇଣ୍ଟରସେକ୍ସନ ବି, ଯୋଉଟା ଦିଟା ଜାଗାରେ ଅଛି, କିନ୍ତୁ ଆମର ସେଇଟା ଦରକାର ଯୋଉଟା ଏ ରେ ଅଛି କିନ୍ତୁ ବି ରେ ନାହିଁ। ଠିକ ସେହିପରି ବି ଡିଫରେନ୍ସ ଏ କ'ଣ ନା ଯୋଉଟା ବି ରେ ଅଛି କିନ୍ତୁ ଏ ରେ ନାହିଁ। ଇଏ ହେଲା ତମର କ'ଣ ନା ବି ଡିଫରେନ୍ସ ଏ। ତେବେ ଦେଖିଲ, ଏଇ ଦିଟା କେବେ ହେଲେ ଇକ୍ୱାଲ ହେବେ କି? ହେବେନି। ଓକେ, କାହିଁକି ନା ଇଏ ଟୋଟାଲି ଅଲଗା ରହିଲା, ଇଏ ଟୋଟାଲି ଅଲଗା ରହିଲା। ତେଣୁକରି A difference B is not equal to B difference ସଦାବେଳେ, ଏମିତି ନାହିଁ କି ଖାଲି ଉପାଦାନ ଦେଇଥିଲେ ବୋଲି। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ ଦେଇଦେଲା ଗୋଟେ set B C D E, B ଦେଇଦେଲା ଗୋଟେ set E I O U ହେଲେ A difference B intersection B difference A। Direct ଆମେ ଭେନ୍ ଡାଇଗ୍ରାମରୁ ବୁଝିବା। ଇଏ ହେଲା ଏ ସେଟ୍, ଇଏ ହେଲା ବି ସେଟ୍, ଇଏ ହେଲା ତମର ଏ ଡିଫରେନ୍ସ ବି, ଇଏ ହେଲା ତମର କ'ଣ ନା ବି ଡିଫରେନ୍ସ ଏ। ତେବେ ଆମ ପ୍ରଶ୍ନରେ କହିଛି କ'ଣ ନା ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ର ମଧ୍ୟରେ କ'ଣ କ'ଣ ସାଧାରଣ ଉପାଦାନ ଅଛି। ଇଣ୍ଟରସେକ୍ସନ ଛେଦ ଅର୍ଥାତ୍ କ'ଣ ନା ଯାହା ଯାହା କମନ ଏଲିମେଣ୍ଟ ଯାହା ଯାହା ଅଛି। ଦେଖିଲେ ପିଲେ, ଇଏ ତ ଗୋଟେ, ଇଏ ଗୋଟେ ଜାଗାରେ ରହିଲା, ଇଏ ଗୋଟେ ଜାଗାରେ ରହିଲା, ଆଙ୍କ ଭିତରେ କୌଣସି ରିଲେସନ ହିଁ ନାହିଁ। ବୁଝି ହେଉଛି ତ? ଆଙ୍କ ଭିତରେ କିଛି ସାଧାରଣ ବି ନାହିଁ। ତା ମାନେ କିଛି ସାଧାରଣ ନାହିଁ ମାନେ ଇଣ୍ଟରସେକ୍ସନ କ'ଣ ଫାଇ ହବ। ସ୍ମାର୍ଟ ୱାର୍କ କ୍ଲିୟର ସମସ୍ତେ? ଯେଉଁମାନେ ଉପାଦାନକୁ ବାହାର କରି କରିବ କିଛି ଅସୁବିଧା ନାହିଁ। ଏ ଡିଫରେନ୍ସ ବି ତମର କ'ଣ ଆସିବ? ଏ ରେ ଥିବ, ବି ରେ ନଥିବ, ଅର୍ଥାତ୍ ତମର ଇ ଅଛି, ବି ସି ଡି ହେଲା ତମର କ'ଣ ନା A difference B intersection B difference A, ଅର୍ଥାତ୍ ବି ରେ ଥିବ ଏ ରେ ନଥିବ, କ'ଣ କ'ଣ ନା I O U. ଦେଖିଲ, ଆଙ୍କ ଭିତରେ କିଛି ବି ସାଧାରଣ ଅଛି କି ନାହିଁ? ତାମାନେ ଇଣ୍ଟରସେକ୍ସନ ଫାଇ। ଯେମିତି ମନେ ରଖୁଛ ରଖ, କିନ୍ତୁ ଭେନ୍ ଡାଇଗ୍ରାମ ତୁମକୁ ଭବିଷ୍ୟତରେ, ତୁମକୁ ଫ୍ୟୁଚରରେ ବହୁତ ହେଲ୍ପ କରିବ, ମନେ ରଖିଥାଅ। ଏ ସେସନରେ ତୁମକୁ କହୁଛି, ତମେ ଭବିଷ୍ୟତରେ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ସେମାନେ ଗୋଟେ ଚାପ୍ଟର ପଢ଼ିବ ରିଜନିଂରେ syllogism, SYLLOGIGISM, syllogism ଗୋଟେ ଚାପ୍ଟର ପଢ଼ିବ, ଯେଉଁଟାକି ଏଇ ଟୋଟାଲି ଭେନ୍ ଡାଇଗ୍ରାମ। ଯେ ଭେନ୍ ଡାଇଗ୍ରାମ ବୁଝିନଥିବ ସେ ସିଲୋଗିଜିମ୍ରେ ଟୋଟାଲ ଜିରୋ। ତେଣୁକରି ଭେନ୍ ଡାଇଗ୍ରାମକୁ ବୁଝ। ସବୁ ସେଟ୍ର ଏମିତି କେଉଁ କ୍ୱେଶ୍ଚିନ୍ ନାହିଁ ଯେଉଁଟା ଭେନ୍ ଡାଇଗ୍ରାମରେ ସଲ୍ୟୁସନ୍ ସମାଧାନ ପାଇବନି ତମେ। ଓକେ, ତମେ ଭେନ୍ ଡାଇଗ୍ରାମକୁ କ୍ଲିୟରଲି ବୁଝ। ମୁଁ ଏଠି କ'ଣ କଲି? ଏ ଡିଫରେନ୍ସ ବି ବାହାର କଲି, ଅର୍ଥାତ୍ ଇଏ ହେଲା ଏ ଡିଫରେନ୍ସ ବି, ଏରେ ଅଛି କିନ୍ତୁ ବିରେ ନାହିଁ। ବି ଡିଫରେନ୍ସ ଏ ଦେଖେଇଦେଲି, ବିରେ ଅଛି କିନ୍ତୁ ଏରେ ନାହିଁ। ଆଙ୍କ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି କି? ଆଙ୍କ ଦୁଇ ଜଣଙ୍କ ଭିତରେ କିଛି ସାଧାରଣ ଉପାଦାନ ଅଛି କି ଯୋଉଟାକି ଏଥିରେ ଆସୁଥିବ ଏଥିରେ ବି ଆସୁଥିବ କି? ସେମିତି କିଛି ନାହିଁ। ତାମାନେ ଇଣ୍ଟରସେକ୍ସନ ଫାଇ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଠି ତମର କ'ଣ ପଚାରିଛି? ସେ କହୁଛି ଯଦି A is equals to C D E F set ଦେଇଦେଲା, ବି ଦେଇଦେଲା E F G H ହୁଏ, ତେବେ ବି ଡିଫରେନ୍ସ ଏ ର ମୂଲ୍ୟ କେତେ? ଅର୍ଥାତ୍ କ'ଣ ନା ବି ରେ ଏମିତି କ'ଣ ଅଛି ଯୋଉଟା ଏ ରେ ନାହିଁ। ୟାକୁ ବି ଦେଖ, ଭେନ୍ ଡାଇଗ୍ରାମରେ ମୁଁ ତୁମକୁ ଶିଖଉଛି, ତୁମକୁ ସବୁ ସ୍ମାର୍ଟ ହୁଅ, ନଲେଜେବଲ୍ ହୁଅ, ନଲେଜିୟସ୍ ହୁଅ। ବି ରେ ଅଛି, ଏ ରେ ନାହିଁ। ଏଇଟା ହେଲା ତମର ଏ ସେଟ୍, ଏଇଟା ହେଲା ତମର ବି ସେଟ୍। ଏ ରେ କ'ଣ କ'ଣ ରହିଲା? C D E F। B ରେ କ'ଣ ରହିଲା? E F G H। Okay, ଗୋଟେ ମିନିଟ୍, ଏରର ହେଇଗଲା, ଟିକେ ଇରେଜଲ କରିଦେଉଛି। ଇଏ ହେଲା ତମର ଏ, ଇଏ ହେଲା ତମର ବି। ଏ ରେ ତମର କ'ଣ କ'ଣ ଅଛି? C D E F। ଏଇ ପାର୍ଟଟା ବି ତମର ଏ ରେ ଯାଉଛି ନା, ତେଣୁକରି ବି ରେ କ'ଣ କ'ଣ ଅଛି? E F G H।
ଦେଖ କାହିଁକି ଏମିତି କଲି ନା, ଦେଖ ଯେଉଁ ଏ ଆଉ ବି ମଧ୍ୟ ଯେଉଁଟା ସାଧାରଣ ଅଛି କିଏ କିଏ ନା ଇ ଏଫ୍ ଦୁଇଟା ସେଟ୍ରେ ଅଛନ୍ତି, ତେଣୁକରି ଇ ଏଫ୍କୁ ମଝିରେ ରଖିଦେଲି। ଓକେ, ବର୍ତ୍ତମାନ ଆମେ ଦେଖିବା କ'ଣ ନା ବିରେ ଏମିତି କ'ଣ ଅଛି ଯେଉଁଟା ଏରେ ନାହିଁ। ତେବେ ଏତିକ ପାର୍ଟ ବି ଡିଫରେନ୍ସ ଏ ଆମେ ଜାଣିଛେ, ଯେଉଁଟାକି ବିରେ ଅଛି ଏରେ ନାହିଁ। କ'ଣ କ'ଣ ଉପାଦାନ? G H, smart work, G H ହେଲା ତମର କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି A is equals to C D E F O B is equals to E F G H ହୁଏ, ତେବେ A difference B intersection B difference ଆଖି ମୁଜା ଫାଇ, ଫାଇ ତ ନାହିଁ, ଶୂନ୍ୟ ସେଟ୍, ଯେଉଁଟାକି କେବଳ ଦୁଇଟା କୁଟିଳ ବନ୍ଧନୀ। ଆମେ ଅଲରେଡ଼ି ବାହାର କରିଛେ ଭେନ୍ ଡାଇଗ୍ରାମ, ଆଉ ଥରେ ଦେଖେଇ ଦେଉଛି ଯେଉଁମାନେ ବୁଝିନ। A B, A difference B, B difference A, ଆଙ୍କ ଭିତରେ କିଛି ସାଧାରଣ ବା କମନ୍ ନାହିଁ, ତେଣୁକରି A difference B intersection B difference A is equals to phi, ଏଇଟା always. Okay, so next question କୁ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ମଧ୍ୟ ତମ ଏକ୍ଜାମର। A is equals to ଦେଇଦେଲା A B C D, B ଦେଇଦେଲା C D E F ହେଲେ A difference B union B difference A ର ତାଲିକା ପଦ୍ଧତି କେତେ, ଯେଉଁଟାକି ଆମର ଆଗରୁ ତମେ ପଢ଼ିବ ଆଗକୁ ବା ପଢ଼ିଛ। ଏ ଡେଲ୍ଟା ବି ଏଟାକୁ ଆମେ କହୁଛେ A difference B union B difference, ଯେଉଁଟାକି ଆମେ କହୁଛେ ସିମେଟ୍ରିକ୍ ଡିଫରେନ୍ସ ବା ସମଞ୍ଜସ ଅନ୍ତର। ଅନ୍ତର ହେଲା ଏ ଇଣ୍ଟରସେକ୍ସନ୍ ବି, ସମଞ୍ଜସ ଅନ୍ତର ହେଲା କ'ଣ ନା ଏ ଡେଲ୍ଟା ବି। ତାର ଫର୍ମୁଲା ହେଲା ତମର କ'ଣ ନା ଏଇଟା A difference B, B difference A। A difference A କ'ଣ? ଏ ରେ ଥିବ ବି ରେ ନଥିବ, କିଏ କିଏ? ଏ ଡିଫରେନ୍ସ ବି କିଏ କିଏ ନା ଏ ରେ ଥିବ ବି ରେ ନଥିବ, ଅର୍ଥାତ୍ ଏ ବି। ବି ଡିଫରେନ୍ସ ଏ କିଏ ନା ବି ରେ ଥିବ ଏ ରେ ନଥିବ, ଅର୍ଥାତ୍ ଇ ଏଫ୍। ଆଙ୍କ ଦୁଇ ଜଣଙ୍କର ୟୁନିୟନ, ଅର୍ଥାତ୍ ଏ ବି ୟୁନିୟନ ଇ ଏଫ୍, ଦୁଇଟାକୁ ମିଶେଇକି ଲେଖିଦେବ A B E F। Answer ଦେଖ ଏ ବି ଇ ଏଫ୍ କୋଉଠି ଅଛି, A B E F। Okay, so hope ସମସ୍ତେ ବୁଝିପାରିଥିବ, ସମସ୍ତଙ୍କୁ ସେସନ୍ ବୁଝା ପଡ଼ିଥିବ। ଆଉ କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଭାବୁଛି ସମସ୍ତଙ୍କର 10ରୁ 10 ହିଁ ଆସିଥିବ, ବହୁତ ଇଜି ସାରା କ୍ୱେଶ୍ଚିନ୍ ପଡ଼ିଥିଲା। ଓକେ, ସୋ ଯେଉଁମାନଙ୍କର ବି ମାର୍କ କମିଲେ କିଛି ଅସୁବିଧା ନାହିଁ, ନେକ୍ସଟ ଏକ୍ଜାମ୍ ବେଟର୍ କରିବାକୁ ଟ୍ରାଏ କର, ବେଷ୍ଟ କରିବାକୁ ଟ୍ରାଏ କର। ସୋ ନେକ୍ସଟ ସେସନ୍ରେ ପୁଣି ଦେଖା ହେବ। ଆଜିର ସେସନ୍ ଏଠି ରଖୁଛି। Okay, bye, thank you all.